ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ସମୟର ଅଭିବ୍ୟକ୍ତ ପରିକ୍ରମା ପକ୍ଷରୁ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆବାହକ ମନୋଜ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କବିତା ପାଠର ଆୟୋଜନ କରାଯାଇଥିଲା ବେଳେ ରଞ୍ଜନ କୁମାର ନନ୍ଦ ଓ ତିମିର ରଞ୍ଜନ ପଣ୍ଡା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରସାନନ୍ଦ ଲେଙ୍କା ଓ ସମ୍ମାନିତ ଅତିଥି ଭାବେ ଦିଲୀପ ମହାନ୍ତି ଯୋଗ ଦେଇଥିଲେ। ରାଇରଙ୍ଗପୁର ତଥା ଦୂରଦୂରାନ୍ତରୁ କବି ଓ କବୟିତ୍ରୀମାନେ ଉତ୍ସବରେ ସାମିଲ ହୋଇ ନିଜ ନିଜ ରଚିତ କବିତା ପାଠ କରିଥିଲେ।
ଯେତେବେଳେ ଶୀତ ଆସେ ଶୀତ କବିତା ଆସର ଏବଂ ବର୍ଷ ଶେଷରେ ବର୍ଷାନ୍ତ ଆଲୋଚନା ଚକ୍ର ସ୍ୱନକ୍ଷତ୍ର ଉତ୍ସବ ଏବଂ ବର୍ଷ ତମାମ।
କୁଇଜ୍ ମାଷ୍ଟର ଚନ୍ଦ୍ର ବିଜୟ ମିଶ୍ରଙ୍କ ପରିଚାଳନାରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏହାକୁ ରଞ୍ଜନ ନନ୍ଦ ପରିଚାଳନା କରିଥିବା ବେଳେ ବିଜୟ ରାମ ଧନ୍ୟବାଦ ଦେଇଥିଲେ। ଏଥିରେ ରାଜକିଶୋର ଦାସ, ରାହୁଲ କୁମାର, ଚନ୍ଦ୍ର ଚନ୍ଦ୍ରାକର ମହାନ୍ତ, ପବିତ୍ର ମହାରଥୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 14 ଜଣ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଇଞ୍ଜିନିୟର ଚକ୍ରଧର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ତୁଷାରକାନ୍ତ ମହାନ୍ତି, ନିଗମାନନ୍ଦ ପଟ୍ଟନାୟକ, ପରମେଶ୍ୱର ଦାସ, ବିନାୟକ ମିଶ୍ର, ଶିବଚରଣ ସାହୁ ଓ ବଙ୍କିମ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
ଯେଉଁମାନେ ଆଜି ସମ୍ମାନିତ ହେବା ପାଇଁ ଯାଉଛନ୍ତି, ସମ୍ମାନିତ ପ୍ରତିଭାଧର ବନ୍ଧୁମାନେ।
ସେହିପରି ଅନୁଷ୍ଠାନ ପକ୍ଷରୁ ରାଇରଙ୍ଗପୁର ବିଦ୍ୟାଳୟମାନଙ୍କରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗଜଲ ସନ୍ଧ୍ୟାରେ ଆଶ ଦର୍ଶକଙ୍କୁ ବେଶ୍ ମନୋମୁଗ୍ଧ କରିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।